କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଏଚ୍ଡିଏଫ୍ସି ବ୍ୟାଙ୍କ ପଛପଟ ଅଗ୍ରୱାଲ ଆପାର୍ଟମେଣ୍ଟ ତୃତୀୟ ମହଲାରେ ଏକ ବନ୍ଦ କୋଠରୀରୁ ଭିକେଏସ୍ ମାଇନିଂ ଡ୍ରିଲିଂ କଣ୍ଟ୍ରାକ୍ଟର ରୂପେଶ ମହେନ୍ଦ୍ର ନାମକ ବ୍ୟକ୍ତିର ମୃତଦେହ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ଘର ଛତିଶଗଡ଼ ଅଞ୍ଚଳ ଭିଲାଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରୂପେଶ ଜଣେ କଣ୍ଟ୍ରାକ୍ଟର ଭାବେ ଭିକେଏସ୍ କମ୍ପାନୀରେ ଠିକା କାମ କରିଆସୁଥିଲେ। ଉକ୍ତ କୋଠରୀରେ ପରିବାର ସହ ରହିଆସୁଥିଲେ। ସ୍କୁଲ ଛୁଟି ଥିବା ଯୋଗୁଁ ଆଜିକି ପ୍ରାୟ 15 ଦିନ ହେବ ତାଙ୍କ ସ୍ତ୍ରୀ ନିଜ ଘର ଛତିଶଗଡ଼ ସ୍ଥିତ ଭିଲାଇ ଯାଇଥିବା ଜଣାପଡ଼ିଛି। ଗତ ସୋମବାରଠାରୁ ତାଙ୍କର କର୍ମଚାରୀମାନେ ଫୋନ୍ କରୁଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ। ସନ୍ଦେହ ହେବାରୁ ଆଜି ବୁଧବାର ଅପରାହ୍ନରେ କର୍ମଚାରୀମାନେ ପହଞ୍ଚି କବାଟ ଭିତର ପଟୁ ବନ୍ଦ ଥିବା ଦେଖି ବାହାରୁ କବାଟକୁ ଭାଙ୍ଗିଥିଲେ। ଭିତରେ ଯାଇ ରୂପେଶଙ୍କ ମୃତ ଶରୀର ପାଇଖାନା ଭିତରେ ଚାପି ହୋଇ ରହିଥିଲା। ଫଳରେ ସେ ଉଠି ନପାରି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ପରିବାର ଲୋକ ଆସିବା ପରେ ମୃତଦେହ ପୋଷ୍ଟମର୍ଟମ ନିମନ୍ତେ ପଠାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାନ ଟିଭି।